ନବବଧୁ ମୃତ୍ୟୁ ଅଭିଯୋଗ, ନେଉଳପୁରରେ ଉତ୍ତେଜନା। ଧର୍ମଶାଳା ଥାନା ଅଧୀନ ନେଉଳପୁର ଗ୍ରାମରେ ଏକ ଚଞ୍ଚଳକାରୀ ଘଟଣା। ଏମଡି ସଗୀର ଅହମ୍ମଦଙ୍କ ଝିଅ ଆର୍ଜୁ ନେଶାଙ୍କ ମୃତ୍ୟୁକୁ ନେଇ ଉଭୟ ପରିବାର ମଧ୍ୟରେ ମହା ଉତ୍ତେଜନା ସୃଷ୍ଟି ହୋଇଛି। ଝିଅ ଘର ପକ୍ଷରୁ ହତ୍ୟା ଅଭିଯୋଗ ଓ ପୁଅ ଘର ପକ୍ଷରୁ ଆତ୍ମହତ୍ୟା ବୋଲି ସଫାଇ। ଅଭିଯୋଗ ଅନୁଯାୟୀ, ବିବାହ ପରେ ଛୁଆ ନ ହେବା ଓ ଝିଅର ସ୍ୱାମୀଙ୍କ ଅନ୍ୟ ଝିଅ ସହ ସନ୍ଦେହ ଯୋଗ ନେଇ ଘରେ ଲାଗିଥିଲା କଳହ। ଅବଶେଷରେ ଆରୁଜୁଙ୍କ ମାରିଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଝିଅ ଘର ପକ୍ଷରୁ ହୋଇଛି। ଘଟଣା ପରେ ଝିଅ ଘର ପାଖରୁ 50ରୁ ଅଧିକ ଲୋକ ପୁଅ ଘରକୁ ଧାଇଁ ଯାଇ ଘର, ଗାଡ଼ି, ଫର୍ଣ୍ଣିଚର ଭଙ୍ଗାଭଙ୍ଗି କରିଦେଇଛନ୍ତି। ଏଥିପାଇଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ମେଡିକାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ସଠିକ୍ କାରଣ ପ୍ରକାଶ ପାଇବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ହେଲା ଏମ୍ ଗୁଲାମ ରେଜା। ମୁଁ ସେ ଝିଅଙ୍କ ଭାଇ ଅଛି, ସାନ ଭାଇ। ଆଉ ଆମର ଭଉଣୀରେ ଏମିତି ଅଛି। ମୁଁ ଚାହୁଁଛି ଏମିତି ଯିଏ କରିଛନ୍ତି ତାଙ୍କ ଫ୍ୟାମିଲିରେ ତାଙ୍କୁ ଦଣ୍ଡ ମିଳୁ, ଭଲ ଦଣ୍ଡ ମିଳୁ।
କଣ ହେଇଛି?
ସେ ବହୁତ କଷ୍ଟ ଦେଇଛନ୍ତି ତାକୁ, ସବୁବେଳେ ଟର୍ଚର କରୁଛନ୍ତି। ହେଲା, ମୁଁ ଚାହୁଁଛି ମୋ ଭଉଣୀର ନ୍ୟାୟ ଚାହୁଁଛି।
ଆଜି ଘର?
ସେରେଲି।
ଛଅଟା।
କ'ଣ ହେଇଛି?
ଏ ଆମ ମାମୁଁ ଝିଅ ସଦାବେଳେ ନିର୍ଯାତନା ଦିଅନ୍ତି ଯୌତୁକ ପାଇଁ। ଆଉ ତାପରେ ତା ପିଲା ଛୁଆ ହଉନାହାନ୍ତି, ତା ପାଇଁ ନିର୍ଯାତନା ଦିଅନ୍ତି ତାକୁ। କାଲି ସନ୍ଧ୍ୟାବେଳେ।
ଚଣ୍ଡିଖୋଲରୁ କ୍ୟାମେରାମ୍ୟାନ୍ ସହ ପ୍ରକାଶ ଜେନା, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।